୪୬ ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା ତାତି। ପଶ୍ଚିମ ଓଡ଼ିଶାରେ ଅଗ୍ନିଵର୍ଷା। ଅସହ୍ୟ ତାତି ସାଙ୍ଗକୁ ପ୍ରବଳ ଖରାରେ ସିଝୁଛନ୍ତି ରାଜ୍ୟବାସୀ। ଆସନ୍ତା ୫ ଦିନ ଯାଏଁ ତାତିରୁ ତ୍ରାହି ମିଳିବନି, ଜାଳିବ ସାରା ଓଡ଼ିଶା। ପ୍ରବଳ ଖରା ନେଇ ୪ ଜିଲ୍ଲାକୁ ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଏହା ଭିତରେ କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ।
ତତଲା କଡ଼େଇରେ ସିଝୁଛି ସାରା ରାଜ୍ୟ। ବାହାରେ ଝାଞ୍ଜି, ଘରେ ଗରମ ବାମ୍ଫ, ଛଟପଟ ଜନଜୀବନ। ବାୟୁମଣ୍ଡଳରେ ଭୀଷଣ ଆର୍ଦ୍ରତା ଯୋଗୁଁ ଯେତିକି ତାପମାତ୍ରା ରେକର୍ଡ ହେଉଛି, ତାଠାରୁ ଅନୁଭୂତ ଅଧିକ ହେଉଛି ତାତି। ବାହାରକୁ ବାହାରିଲେ ଦେହ ହାତ ପୋଡ଼ିଯାଉଛି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। ଝାରସୁଗୁଡ଼ା ଲଗାତାର ଭାବେ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ୪୫ ଡିଗ୍ରୀ ଟପିଛି ଝାରସୁଗୁଡ଼ାର ତାତି। ସେହିଭଳି ସମ୍ବଲପୁରରେ ୪୫ ଡିଗ୍ରୀ ରେକର୍ଡ ହୋଇଛି ତାତି। ହୀରାକୁଦରେ ୪୪.८ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ରାଉରକେଲା, କେନ୍ଦୁଝରରେ ୪୦ ଟପିଛି ପାରଦ।
ଝାରସୁଗୁଡ଼ା ଜିଲ୍ଲା ଏବେ ତତଲା କଢ଼େଇରେ ଭାଜି ହେଉଛି। ଆକାଶରୁ ସତେ ଯେପରି ଅଗ୍ନିଵର୍ଷା ହେଉଛି। ମାନେ ଆପଣ ସକାଳ ୯ଟାରୁ ଲୋକେ ଘରୁ ଗୋଡ଼ କାଢ଼ିବା ପାଇଁ ଅମଙ୍ଗ ହେଉଛନ୍ତି, କାରଣ ସକାଳ ୧୦ଟା ୧୧ଟା ହଉ ହଉ ଝାରସୁଗୁଡ଼ାରେ ତାପମାତ୍ରା ୪୦ ଡିଗ୍ରୀ ପାର ହେଉଛି। ତେବେ ତାପମାତ୍ରା ୪୫.୨ ଡିଗ୍ରୀ ରେକର୍ଡ଼ ହେଉଛି, କିନ୍ତୁ ଗରମ ଗୁଳୁଗୁଳି ଯେଉଁ ହେଉଛି ତାହା ଏଇ ତାପମାତ୍ରାଠୁ ବଳିଯାଉଛି। ମାନେ ସତେ ଯେପରି ଲାଗୁଛି କି ଝାରସୁଗୁଡ଼ା ଜିଲ୍ଲାରେ ୫୦ ଡିଗ୍ରୀ ତାପମାତ୍ରା ଛୁଇଁଗଲାଣି ପରିକା ଅନୁଭବ ହେଉଛି।
ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା ୫ ଦିନ ଭିତରେ ତାପମାତ୍ରା ଆହୁରି ୨ରୁ ୩ ଡିଗ୍ରୀ ବଢ଼ିପାରେ। ୨୧ରୁ ୨୩ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରାଯାଇଛି। ଆସନ୍ତା ୨୪ ଘଣ୍ଟାରେ ନୟାଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏହି ୪ ଜିଲ୍ଲାରେ ପ୍ରବଳ ଖରା ଏବଂ ଗରମକୁ ନେଇ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ୧୬ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଏବଂ ୩୦ରୁ ୫୦ କିଲୋମିଟର ଝଟକା ପବନ ବହିବା ସମ୍ଭାବନା ରହିଛି।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମର ହିଟ୍ ୱେଭ୍ ଦିଆଯାଇଛି, ଗ୍ରୀଷ୍ମ ତରଙ୍ଗ ଦିଆଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ନୟାଗଡ଼। ଆଉ ୱାର୍ମ ନାଇଟ୍, ରାତ୍ରି ବି ଗରମ ରାତ୍ରି ମଧ୍ୟ ରହିବାର ସମ୍ଭାବନା ରହିଛି ସମ୍ବଲପୁରରେ ଆଉ ବଲାଙ୍ଗୀର ଜିଲ୍ଲାରେ। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ଗୁଳୁଗୁଳି ଜାରି ରହିବ। କାଲି ପାଇଁ ଯଦି ଦେଖିବା ଫୋରକାଷ୍ଟ ଆମର, କାଲି ପାଇଁ ମଧ୍ୟ ଆଗାମୀ ୫ ଦିନ ପାଇଁ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ଗୁଳୁଗୁଳି ଆଉ ଗୋଟେ ଦୁଇଟା ଜିଲ୍ଲାରେ ଗରମ ରାତ୍ରି।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ବଙ୍ଗୋପସାଗର ଦେଇ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି। ବାୟୁମଣ୍ଡଳର ଉପରିଭାଗରେ ଜଳୀୟ ବାଷ୍ପ ଅଧିକ ରହୁଛି, ଯେଉଁଥିପାଇଁ ରାଜ୍ୟରେ ତାପମାତ୍ରା କ୍ରମାଗତ ବଢୁଛି। ଆଜିଠୁ ଅଧିକ ବଢ଼ିଛି ତାପମାତ୍ରା। ବିଶେଷ ଭାବେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ।
ଉତ୍ତର ପଶ୍ଚିମ ଭାରତରୁ ଏୟାର ମାସଟା ଆସୁଛି ଟୁୱାର୍ଡସ୍ ବଙ୍ଗୋପସାଗର। ସେ ବିଭିନ୍ନ ଷ୍ଟେଟ୍ ଦେଇ ଆସିଲା ବେଳେ ସ୍ଥଳଭାଗ ସେଗୁଡ଼ା ରହୁଛି, ସେଠୁ ମଧ୍ୟ ସେ ଟେମ୍ପରେଚର ଆବଜର୍ଭ କରୁଛି। ଆସିଲା ବେଳକୁ ଓଡ଼ିଶା ଉପରେ ତାର ଟେମ୍ପରେଚର ବଢ଼ିଯାଉଛି। ଆଉ ଓଡ଼ିଶାରେ ଲୋକାଲି ମାନେ ସୂର୍ଯ୍ୟଙ୍କର ପ୍ରଭାବ ବି ରହୁଛି, କାରଣ ଆକାଶ ମେଘମୁକ୍ତ ରହୁଛି ଆଉ କିଛି ଦିନ ହେଲା ବର୍ଷା ନାହିଁ, ଯାହାଫଳରେ କି ଟେମ୍ପରେଚର ସେ ଯେଉଁ ଟେମ୍ପରେଚର ଆସୁଛି 3-4 ଡିଗ୍ରୀ ବଢ଼ିଯାଉଛି, ଯାହାଫଳରେ ଓଡ଼ିଶାରେ ଟେମ୍ପରେଚର ମୋର୍ ଦାନ୍ 40 ଡିଗ୍ରୀ ଅଧିକାଂଶ ଷ୍ଟେସନରେ ରେକର୍ଡ କରାଯାଉଛି।
ଆସନ୍ତା ୫ ଦିନ ଯାଏଁ ତାତିରୁ ତ୍ରାହି ମିଳିବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।